ଯବାନ ନିଖୋଜ। କାମାକ୍ଷାନଗର ସରୋଜ ଦାସଙ୍କ ମିଳୁନାହିଁ ପତ୍ତା। ଘଟଣାରେ 120 ଜଣ ନିଖୋଜ ଥିବାବେଳେ 14 ଜଣଙ୍କର ମୃତଦେହ ଉଦ୍ଧାର। ପ୍ରଳୟ ପରି ଚାଲିଛି ଉଦ୍ଧାର କାର୍ଯ୍ୟ। ଓଡ଼ିଶାରେ ପିପିପି ମୋଡ୍ରେ ହେବ ପାଞ୍ଚଟି multi speciality super speciality hospital। Angul, Barbil, Bhadrak ଓ ଝାରସୁଗୁଡ଼ାରେ ହସ୍ପିଟାଲ ନିର୍ମାଣ ପାଇଁ ଏମ୍ଓୟୁ। ଖର୍ଚ୍ଚ ହେବ 500 କୋଟି ଟଙ୍କା। ସୃଷ୍ଟି ହେବ 3500ରୁ ଅଧିକ ନିଯୁକ୍ତି ସୁଯୋଗ। ସ୍କୁଲ ଫିଲ୍ଟରରେ ମହାଦୁର୍ନୀତି। 2 ଲକ୍ଷ ଟଙ୍କାର ଫିଲ୍ଟର ଲାଗିଛି, କିନ୍ତୁ ନାହିଁ କ୍ୟାଣ୍ଡେଲ। ବାଲେଶ୍ୱର ବାହାନଗା ବ୍ଲକର ଏକାଧିକ ସ୍କୁଲରେ ହୋଇଛି ହେରାଫେରି। ପିଲାଙ୍କ ପଢ଼ିବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦୁର୍ନୀତିଖୋର ଅଧିକାରୀ ଫମ୍ପା କରୁଛନ୍ତି ଉଦ୍ୟମ। ବିତୁଛି ସମୟ, ବଢୁଛି ସସ୍ପେନ୍ସ। ରାଉରକେଲାରେ ଦୁଇ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଏସ୍ପି କହିଲେ ଦୁଇ ଘଟଣାରେ କୌଣସି ଲିଙ୍କ ନାହିଁ। ସୁସ୍ମିତା ମିଞ୍ଜ କେସ୍ରେ ଗୁରୁଣ୍ଡିଆ ବିଡିଓ ଓ ସିଡିପିଓଙ୍କ ବୟାନ ରେକର୍ଡ। ଦୁଇଟି ମାମଲାରେ ସିବିଆଇ ତଦନ୍ତ ଦାବିରେ ସୁନ୍ଦରଗଡ଼ରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା। ଆଜିଠୁ କ୍ରିକେଟ ମହାସମର। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବାଜି ଉଠିବ ଆଇସିସି ଦିନିକିଆ ବିଶ୍ୱକପ୍ 2023ର ବିଗୁଲ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଉଦ୍ଘାଟନୀ ମୁକାବିଲା। ଅପରାହ୍ନ 2ଟାରୁ ମ୍ୟାଚ୍।